ପଞ୍ଚାୟତର ସାନମଙ୍ଗଳପୁର ଗ୍ରାମର ନରେଶ ସାମଲ। ନରେଶ ମସ୍ତିଷ୍କ ଆଘାତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେବା ସମୟରେ ମୃତ୍ୟୁବରଣ କରିଥିଲେ। ନରେଶଙ୍କ ପରେ ତାଙ୍କ ସ୍ତ୍ରୀ ଅନୁସୟା ସାମଲ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଘରେ ତାଙ୍କ ଦୁଇ ଝିଅ ଏବେ ବେସାହାରା। ଏଭଳି ଏକ ଦୁଃଖ ସମୟରେ ଉଭୟଙ୍କୁ ସହାୟତା ପାଇଁ ସମ୍ପର୍କୀୟମାନେ ନିବେଦନ କରିଛନ୍ତି। ଦୁଇ ଝିଅ ଅନାଥ ହୋଇ ବେସାହାରା ହୋଇଗଲେ। ଏହି ଖବର ପାଇବା ପରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯାଜପୁରର ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସହ ସରକାରଙ୍କ ତରଫରୁ କେମିତି ସବୁ ପ୍ରକାର ସାହାଯ୍ୟ ମିଳିବ ତାହା ଆଲୋଚନା କରିଥିଲେ।